ଭୁବନେଶ୍ୱରରେ ପହଞ୍ଚିଲା ଶଙ୍ଖ ପୃଷ୍ଟି। ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ କରି ଭୁବନେଶ୍ୱର ଆଣିଲା କ୍ରାଇମବ୍ରାଞ୍ଚ। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀର ମାଷ୍ଟର ମାଇଣ୍ଡ। ଜବତ ହୋଇଛି କାର, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ନିଜକୁ ନିର୍ଦ୍ଦୋଷ କହିଲା ଶଙ୍କର। ବଡ଼ ସଫଳତା ଅଭିମୁଖେ ଇସ୍ରୋ। ଆନ୍ଧ୍ର ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ସବୁଠୁ ଓଜନଦାର କମ୍ୟୁନିକେସନ ସାଟେଲାଇଟ୍ CMSO-03 LVM3M5 ରକେଟରେ ହେବ ଉତ୍କ୍ଷେପଣ। ଖୁବ୍ ଶୀଘ୍ର ଓଡ଼ିଶା ସମେତ ସାରା ଦେଶରେ ହେବ ବାଘ ଗଣନା। ଶେଷ ହୋଇଛି ଆବଶ୍ୟକ ପ୍ରକ୍ରିୟା। ପ୍ରୟୋଗ ହେବ ଏଆଇ ଭଳି ପ୍ରଯୁକ୍ତି ବିଦ୍ୟା। ଲାଗିବ ଅଧିକ କ୍ୟାମେରା। ଫୋକସରେ ଶିମିଳିପାଳ। ଶ୍ରୀମନ୍ଦିରରେ ପଞ୍ଚୁକ ନୀତି। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଗହଳି। ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ଏଥର 4 ଦିନ ପାଳନ ହେବ ପଞ୍ଚୁକ। ଶୃଙ୍ଖଳିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଜି ସୁପର ସଣ୍ଡେରେ ସୁପର ଫାଇନାଲ। ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ଟ୍ରଫି ହାତେଇବାକୁ ଟିମ୍ ଇଣ୍ଡିଆର ରଣନୀତି। ସେପଟେ ତୃତୀୟ ଟି20ରେ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ।